ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଏ ବର୍ଷ ଏଥର ଲଘୁଚାପର ତାଣ୍ଡବ। ପ୍ରବଳରୁ ପ୍ରବଳ ବର୍ଷା। ଏପଟ ଘରୁ ସେପଟ ଘର ବିଲ୍ଡିଂ ଦେଖା ବି ଯାଉନି। ବର୍ଷା ଯେମିତି, ପବନ ବି ସେମିତି। ଆସନ୍ତୁ ଦେଖିବା ଏଥରକ ଆମର ଗାଁର ଦୃଶ୍ୟ। ଗାଁରେ ସେ ଗାଁର ପୁରାପୁରି ଗାଁର ମୁଖ୍ୟ ରାସ୍ତା ଯିଏ ଏପଟ ସେପଟରୁ ଯେଉଁ ମୁଖ୍ୟ ରାସ୍ତା ଯିବା ପାଇଁ, ସେ ପୁରାପୁରି ବୁଡ଼ି, ଚାଷ ଜମି ଟୋଟାଲ ଦେଖା ହିଁ ଯାଉନି। ଟୋଟାଲି ବନ୍ୟା ପରିସ୍ଥିତି, ମରୁଡ଼ି।
ପାଣି ଜୋରସୋର କମୁଛି।
ପ୍ରବଳରୁ ପ୍ରବଳ ବର୍ଷା, ପ୍ରବଳ। ଇଏ ବର୍ଷର ପୁଣି ରେକର୍ଡ଼, 63 ବର୍ଷର ରେକର୍ଡ଼ କାଟିଛି ଲଘୁଚାପ। ବହୁତ ଲୋକ ହଇରାଣ କରୁଛନ୍ତି। ଯିବା ଆସିବା, ରୋଷେଇ ବାସ ସବୁ କିଛି ଏବେ ବହୁତ ହଇରାଣ, ବହୁତ ଅସୁବିଧା। ଆମ ଗାଁରେ ଜଣଙ୍କର ଘରେ ଏତେ ପାଣି ପଶିଯାଇଛି। ଆସନ୍ତୁ ଦେଖିବା, ଖବର ମିଳିଥିଲା, ଆସନ୍ତୁ ଦେଖିବା। ପୁରା, ଆରେ ବାବାରେ, ପୁରାପୁରି ଘର ଭିତରରେ ଲୋକ ପାଣି ପଶିଯାଇଛି। ଲୋକ ଯେଉଁଠି, ଗୃହପାଳିତ ପଶୁ, ଗୋରୁ, ଗାଈ, ଛେଳି ସମସ୍ତେ ସେଇଠି ଗୋଟେ ଘରେ ଏବେ ଅଛନ୍ତି। ଆମର କିଛି ମେମ୍ବର ତାଙ୍କୁ କଥାବାର୍ତ୍ତା ହେଇଥିଲୁ, ଯାଇକି ସଫା କରିବା ପାଇଁ ଖବର ମିଳିଥିଲା। ଆମ ଦୁର୍ଗା ଟିମ୍ ମେମ୍ବର ପିଲା ଯାଇକିରି ଏଠି ସବୁ ତାକୁ ଟିକେ ହେଲ୍ପ କରିଛନ୍ତି ଏ ପରିବାରଙ୍କୁ। ପଛପଟେ ନାଳ କରି ପୁରାପୁରି ପାଣି ଯିବା ପାଇଁ ପୁରା ବ୍ୟବସ୍ଥା କରିଦେଲେ। କାର୍ଯ୍ୟ ଚାଲିଛି। ବହୁତ ପିଲା, ସବୁ ପିଲା ବି ସହଯୋଗ କରିଛନ୍ତି। Thank you so Durga team ମେମ୍ବର୍ସମାନଙ୍କୁ। ପାଣି ଟିକେ ଏବେ ଗଡ଼ିଲା, ପୁରା ସଫା ହେଲା।
ମେମ୍ବରମାନେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
ଆମ ଗାଁ ପିଲା ଧନ୍ୟବାଦ ସମସ୍ତେ।